Hello everyone, back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ଏଇଥରକ ସମସ୍ତେ ତ ଜାଣିଛ, ରଜରେ ହିଁ ତୁମମାନଙ୍କର ନାମଲେଖା ଆରମ୍ଭ ହେଉଛି। ରଜରେ ୟୁଜି ଓ ପିଜି ନାମଲେଖା, କାହିଁକିନା ସମସ୍ତେ ଜାଣିଛ, ଯେଉଁମାନେ +3ରେ ଆପ୍ଲାଏ କରିଛ, ଯେଉଁମାନେ ପିଜିରେ ଆପ୍ଲାଏ କରିଛ, ତୁମମାନଙ୍କର ନାମଲେଖା କେବେଠାରୁ ହେବ ସମସ୍ତେ ଜାଣିଛ। ରଜରେ ତୁମମାନଙ୍କର ନାମଲେଖା ହେବ, ଠିକ୍ ଅଛି। ତ ଏଠି କ'ଣ କୁହାଯାଇଛି ଟିକେ ଦେଖିଦେବା। ଉଭୟ ସ୍ନାତକ ୟୁଜି ଓ ସ୍ନାତକୋତ୍ତର ପିଜି ନାମଲେଖା ରଜରେ ଅନୁଷ୍ଠିତ ହେବ। କାହିଁକି ନା ପିଜି କଥା ମୁଁ ଏତେ ଏଠି କହିବି, ପିଜିର 13 ତାରିଖରେ ହିଁ ବାହାରୁଛି ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଲିଷ୍ଟ, ଠିକ୍ ଅଛି। ତ ରଜରେ ହିଁ ନାମଲେଖା ଆରମ୍ଭ ହେଉଛି। ତ ପିଲାମାନେ ରଜ ସେଲିବ୍ରେସନ୍ କରିବେ ନା ଏପଟେ ଯାଇକି ତାଙ୍କର ବୁଲି ବୁଲିକା ତାଙ୍କର ଯେଉଁ କଲେଜ, ଯେଉଁ ୟୁନିଭର୍ସିଟି ଆସିଛି, ସେଠି ନାଁ ଲେଖିବେ? ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗୁରୁବାର ସ୍ନାତକ ନାମଲେଖା ପାଇଁ ଏବଂ ଏହାର ଦିନକ ପରେ ଅର୍ଥାତ୍ 13 ତାରିଖରେ ସ୍ନାତକୋତ୍ତର ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ। 13ରେ ପିଜି ପିଲାମାନଙ୍କର, ଠିକ୍ ଅଛି, ପିଜି ପିଲାମାନଙ୍କର। ଉଭୟ ୟୁଜି ଓ ପିଜି ପାଠପଢ଼ା ଜୁଲାଇ 10 ତାରିଖରୁ ଆରମ୍ଭ ହେବ। ତ ଉଭୟ +3 ବା ୟୁଜି ଆଉ ପିଜି ପିଲାମାନଙ୍କର କେବେଠାରୁ ଷ୍ଟାର୍ଟ ହେଇଯାଉଛି ପାଠପଢ଼ା ନା ଜୁଲାଇ 10ରୁ। ଜୁଲାଇ 10ରୁ ଯେହେତୁ ପାଠପଢ଼ା ଷ୍ଟାର୍ଟ ହେଉଛି, ତ ତାଙ୍କର ତା ପୂର୍ବରୁ ନିହାତି ସବୁ ସିଲେକ୍ସନ୍ ପ୍ରୋସେସ୍ ସରିବା ଦରକାର। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ +3 ନାମଲେଖା ଚାରୋଟି ରାଉଣ୍ଡରେ ହେବ। ଚାରୋଟି ରାଉଣ୍ଡରେ ହେବ, ଠିକ୍ ଅଛି। ମାନେ first round, second round, third round, fourth round, ଏମିତି ହେଇକି +3 ପିଲାମାନଙ୍କ ଚାରୋଟି ରାଉଣ୍ଡରେ ତାଙ୍କର ସିଲେକ୍ସନ୍ ଲିଷ୍ଟ ହେବ। ପ୍ରଥମ ରାଉଣ୍ଡରେ ନାମଲେଖା ପାଇଁ ମନୋନୀତ ଛାତ୍ରଛାତ୍ରୀ 12ରୁ 17 ତାରିଖ ମଧ୍ୟରେ ନାମଲେଖା ଫି ଜମା କରିବା ସହ 13ରୁ 17 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ମାନେ ଆଜିଠାରୁ 17 ତାରିଖ, ଆଜିଠାରୁ 17 ତାରିଖ ମଧ୍ୟରେ ନାମଲେଖା ଫିକୁ ଜମା କରିବେ, ଫିସ୍ ଡିପୋଜିଟ୍ କରିବେ, ଯେମିତି ତାଙ୍କର ଅନଲାଇନ୍ କି ଅଫଲାଇନ୍ ଯାହା ବି ପ୍ରୋସେସ୍ ଥିବ। ତାପରେ କାଲିଠାରୁ 17 ତାରିଖ ମଧ୍ୟରେ ତାଙ୍କର ନାମଲେଖା କରାଯିବ ଫାର୍ଷ୍ଟ ରାଉଣ୍ଡର। 22 ତାରିଖରେ ଦ୍ୱିତୀୟ ରାଉଣ୍ଡ ମେଧା ତାଲିକା ପ୍ରକାଶ ପାଇବ। 25 ତାରିଖ ମଧ୍ୟରେ ନାମଲେଖା ହେବ। ସେମିତି 22 ତାରିଖରେ, ଏଇଟା +3 ପିଲାମାନଙ୍କର କହୁଛି। ସେଇଭଳି ଭାବରେ 13 ତାରିଖରେ ବାହାରିବ ପିଜି ପିଲାମାନଙ୍କର ଫାର୍ଷ୍ଟ ରାଉଣ୍ଡ। ତାପରେ ତାଙ୍କର 23 ତାରିଖରେ ପୁଣି ସେକେଣ୍ଡ ରାଉଣ୍ଡ ବାହାରିବ। ମାନେ ପିଜି ପିଲାଙ୍କର ଗୋଟେ ଦିନ ପୂର୍ବରୁ +3 ପିଲାଙ୍କର ବାହାରୁଛି। ସେହିପରି ଜୁଲାଇ 1 ତାରିଖରେ ତୃତୀୟ ରାଉଣ୍ଡ ମେଧା ତାଲିକା ପ୍ରକାଶ ପାଇବ ଏବଂ 4 ତାରିଖ ମଧ୍ୟରେ ନାମଲେଖା ହେବ। ତିନୋଟି ପର୍ଯ୍ୟାୟ ସରିବା ପରେ ବଳକା ସିଟ୍ରେ ନାମ ଲେଖାଇବାକୁ ଚତୁର୍ଥ ତଥା ୱେଟିଂ ଲିଷ୍ଟ ରାଉଣ୍ଡ ହେବ। ଯେମିତି ପିଜିର ପ୍ରୋସେସ୍ ଅଛି, ଠିକ୍ ସେହିପରି ଭାବରେ +3 ପିଲାମାନଙ୍କର ମଧ୍ୟ ପ୍ରୋସେସ୍ ରହିଛି। ତାଙ୍କର ବି ସେଇ ତିନୋଟି ରାଉଣ୍ଡ ରହୁଛି ଏବଂ ଶେଷ ରାଉଣ୍ଡ ଯେଉଁଟା, ସେଇଟା ତାଙ୍କର ୱେଟିଂ ଲିଷ୍ଟ, ଯଦି କେଉଁଠି କ'ଣ ସିଟ୍ ବଳିଥିବ ତ ୱେଟିଂ ଲିଷ୍ଟ ବାହାରିବ। ତ ତା'ର ନାମ ଲେଖା ପ୍ରୋସେସ୍ ଯାହା ବି ଥିବ, ସେଇ ହିସାବରେ କରିବ। ଏଥିପାଇଁ ପିଲାମାନେ ଜୁଲାଇ 7ରୁ 10 ତାରିଖ ମଧ୍ୟରେ ଅନଲାଇନ୍ ଆବେଦନ କରିବେ। ଏଇଟା +3 ପିଲାଙ୍କ କଥା କହୁଛି। ଜୁଲାଇ 7ରୁ 10 ତାରିଖ ମଧ୍ୟରେ ଅନଲାଇନ୍ ଆବେଦନ କରିବେ। ସେହିପରି ସ୍ନାତକୋତ୍ତର ବା ପିଜି ନାମଲେଖା ପାଇଁ ଆସନ୍ତା 13 ତାରିଖ ଅର୍ଥାତ୍ କାଲି ମେଧା ତାଲିକା ପ୍ରକାଶ ପାଇବ। 18 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ଫ୍ରି ସ୍ଲାଇଡ୍ ବା ଫ୍ଲଟ୍ ଅପସନ୍ ଦେବା ସହ ନାମଲେଖା ଫି ଜମା କରିବେ ଏବଂ 16ରୁ 18 ମଧ୍ୟରେ ସେମାନଙ୍କ ନାମଲେଖା ଅନୁଷ୍ଠିତ ହେବ। ଯାହାର ବି ଯେଉଁଠୁ ଆସିଥିବ, 16ରୁ 18, ଫାର୍ଷ୍ଟ ରାଉଣ୍ଡ ପିଲାମାନଙ୍କର ଆଡ଼ମିସନ୍ 16ରୁ 18ରେ ହେବାର ଅଛି। ଯେଉଁମାନେ ଫ୍ରିଜ୍ ଅପସନ୍କୁ ଚୁଜ୍ କରୁଛ, ଓକେ, ଫ୍ରିଜ୍ ଅପସନ୍କୁ ଚୁଜ୍ କରିକି ଯେଉଁମାନେ ପେମେଣ୍ଟ କରୁଛ, 16ରୁ 18 ଭିତରେ ଆଡ଼ମିସନ୍ କରିବ। 23 ତାରିଖରେ ଦ୍ୱିତୀୟ ରାଉଣ୍ଡ ମେଧା ତାଲିକା ପ୍ରକାଶ ପାଇବ ଏବଂ 26 ତାରିଖ ମଧ୍ୟରେ ଫି ଜମା କରି ନାମ ଲେଖାଇ ପାରିବେ। ସେହିପରି ଜୁଲାଇ 3 ତାରିଖରେ ତୃତୀୟ ତଥା ଶେଷ ରାଉଣ୍ଡ ନାମଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ ଏବଂ ଛାତ୍ରଛାତ୍ରୀ 8 ତାରିଖ ମଧ୍ୟରେ ନାମ ଲେଖାଇବେ। 8 ତାରିଖ ସୁଦ୍ଧା ସାରିଦେବେ। ତିନୋଟି ପର୍ଯ୍ୟାୟ ସରିବା ପରେ ବଳକା ସିଟ୍, ଯେଉଁଠି ଯେତିକି ବଳକା ସିଟ୍ ରହିଗଲା, ବଳକା ସିଟ୍ରେ ନାମ ଲେଖାଇବାକୁ ୱେଟିଂ ଲିଷ୍ଟ ରାଉଣ୍ଡ ହେବ। ସେଥିପାଇଁ ବା ଏଥିପାଇଁ ପିଲାମାନେ ଜୁଲାଇ 14ରୁ 17 ତାରିଖ ମଧ୍ୟରେ ଅନଲାଇନ୍ ଆବେଦନ କରିବେ। ମାନେ ତିନିଟା ରାଉଣ୍ଡ ଭିତରେ ଯଦି କାହାର ବି କେଉଁଠୁ ନ ଆସିଲା, ତ ସେମାନେ କ'ଣ କରିବେ? ଯେତେବେଳେ ତାଙ୍କର କେଉଁଠୁ ବି ନ ଆସିଲା, 14ରୁ 17 ତାରିଖ, ଜୁଲାଇ 14ରୁ 17 ତାରିଖ ମଧ୍ୟରେ ଅନଲାଇନ୍ ଆବେଦନ କରିବେ। ଯେଉଁମାନଙ୍କର କେଉଁଠୁ ବି ନ ଆସିଲା, କେଉଁଠି ବି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ରାଉଣ୍ଡରେ କେଉଁଠି ବି ତାଙ୍କର ଆସିଲା ନାହିଁ, 14 ଜୁଲାଇ 14ରୁ 17 ଭିତରେ ସେମାନେ ପୁଣି ଆବେଦନ କରିବେ। ଯେମିତି ଫାଷ୍ଟରୁ ଆବେଦନ କରିଥିଲେ, ସେମିତି ଆବେଦନ କରିବେ। କେତେଟା କ'ଣ କଲେଜ ସେ ସାମ୍ସରୁ ଆସିଯିବ ଇନଫର୍ମେସନ୍, କେତେଟା କ'ଣ କଲେଜ ବା ୟୁନିଭର୍ସିଟି ତୁମକୁ ଦେବାକୁ ପଡ଼ିବ। ଦେଇସାରିଲା ପରେ ତୁମମାନଙ୍କର ତାପରେ ଯାହା ପ୍ରୋସେସ୍ ଅଛି, ସେସବୁ ଆସିବ। କିନ୍ତୁ ଜୁଲାଇ 10ରୁ କ୍ଲାସ୍ ଆରମ୍ଭ ହୋଇଯାଉଛି। ଓକେ, ସବୁ ପିଲାମାନଙ୍କର, ମାନେ +3 ଆଉ ପିଜି ପିଲାମାନଙ୍କ କଥା କହିବି, ଜୁଲାଇ 10ରୁ ତୁମମାନଙ୍କର କ୍ଲାସ୍ ଆରମ୍ଭ ହୋଇଯାଉଛି। ଯେଉଁମାନେ ସବୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ରାଉଣ୍ଡରେ ସିଲେକ୍ଟ ହେଇଛନ୍ତି, ସେମାନେ ତ କ୍ଲାସ୍ କରିବେ। ବାକି ଯେଉଁମାନେ ୱେଟିଂ ଲିଷ୍ଟରେ ପରବର୍ତ୍ତୀ ମୁହୂର୍ତ୍ତରେ ଆସିବେ, ତାଙ୍କୁ ଟିକେ ପରିଶ୍ରମ କରିବାକୁ ପଡ଼ିବ, କାହିଁକିନା କିଛି ପାଠପଢ଼ା ସରିଯାଇଥିବ ତା ଭିତରେ। ଠିକ୍ ଅଛି? ତ ଏଇପରି ତୁମମାନଙ୍କର ସବୁ ପ୍ରୋସେସ୍ ଅଛି +3 ଆଉ ପିଜି ପିଲାମାନଙ୍କର। ବାସ୍, ଅପେକ୍ଷା କର। କାଲିକୁ ହେଉଛି, କାଲି ପ୍ଲସ୍ ପିଜି ପିଲାମାନଙ୍କର ରହିଛି, କାଲି ତାଙ୍କର ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଲିଷ୍ଟ ବାହାରିବ ଏବଂ 12ରୁ 17 ମଧ୍ୟରେ +3 ପିଲାମାନଙ୍କର ଫାର୍ଷ୍ଟ ରାଉଣ୍ଡ, ପ୍ରଥମ ରାଉଣ୍ଡ ନାମ ଲେଖା ପାଇଁ 12ରୁ 17 ତାରିଖ ମଧ୍ୟରେ ନାମଲେଖା ଫି ଜମା କରିବାକୁ ପଡ଼ିବ। ଆଉ 13ରୁ 17 ଭିତରେ, ମାନେ କାଲିଠାରୁ 17 ତାରିଖ ଭିତରେ +3 ପିଲାମାନଙ୍କର ଫାର୍ଷ୍ଟ ରାଉଣ୍ଡ ନାମ ଲେଖା ସରିବ। ଯେଉଁମାନେ +3 ପିଲା, 13ରୁ 17 ଭିତରେ ଫାର୍ଷ୍ଟ ରାଉଣ୍ଡ ତୁମମାନଙ୍କର ଯାହାର ଯେଉଁଠୁ ଆସିଛି, ଯାଇକି ଆଡ଼ମିସନ୍ କରିବ। ଠିକ୍ ଅଛି?